ରାସ୍ତାଟା କେମିତି ହେଇଛି। ରାସ୍ତା ପୁରା ଏବେ ପୁରା ବହୁତ କ୍ଲିୟର ହେଇଗଲା। ହେଇଯିବ ମୁଁ ସେତିକି ଥାଉ, ମୁଁ ହେଇଯିବ। ଟେକିକି ଉପରେ ଦେଇଦିଅ। ଦେଖନ୍ତୁ, ଏ ରାସ୍ତାଟା ବହୁତ ଖରାପ ହେଇଥିଲା, ଯାହାକି ପାଇପ୍ ଲାଇନ୍ ଆସିକିରି ବହୁତ ଖରାପ କରିଦେଇଥିଲେ ଗାଇଜ୍। ଆଉ ଏ ରାସ୍ତାରେ ମଧ୍ୟ ବହୁତ ଲୋକ ପଡ଼ିଛନ୍ତି। ଏ ରାସ୍ତାଟା ବହୁତ ଖରାପ ଥିଲା, ବହୁତ ଖାଲ ବି ହେଇଥିଲା। ଏବେ ମୁଁ ଆଉ ସବୁ ପାଇପ୍ ଲାଇନ୍ର ପିଲାମାନେ ସବୁ ମିଶିକିରି ତ ମୁଁ ଆସିକିରି ଗାଇଡ଼ାନ୍ସ କରୁଛି କେମିତି କ'ଣ କରିବେ ବୋଲି ବତାଉଛି। ଦେଖନ୍ତୁ, ସେ ଏବେ ରାସ୍ତାଟା ବହୁତ ଆଗ ଅପେକ୍ଷା ବହୁତ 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 ଭଲ ହେଇଛି। ଏବେ ଯେମିତି ଆମ ଗାଁକୁ, ଗାଁ ରାସ୍ତାକୁ ରାସ୍ତା ଯେମିତି ଅଛି, ଏବେ ବହୁତ ଭଲରେ ଲୋକମାନେ ସମସ୍ତେ ଓହ୍ଲେଇବେ, ଯିବା ଆସିବା କରିବେ। ଯାହାକି ଏଠି ଛୋଟ ଛୁଆ ବି ଓହ୍ଲା ଉଠା କରୁଛନ୍ତି, ବହୁତ ପଢ଼େଇଛନ୍ତି। ପ୍ରାୟ ଏବେ ରାସ୍ତାଟା ହେଇସାରିଲା ପରେ ଏଇନା କାହାରି ଅସୁବିଧା ହେବନି। ମୁଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରହିଛି, ଯାହାକି ରାସ୍ତାଟା ପୁରା କ୍ଲିୟର ନ ହେବା ପର୍ଯ୍ୟନ୍ତ ମୁଁ ଯିବିନି। ଛୋଟ ଗାଡ଼ି ଉଠିବା ପାଇଁ ବହୁତ କଷ୍ଟ ହେଉଥିଲା, ବଡ଼ ଗାଡ଼ି ତ ଏଠି ଉଠୁନଥିଲେ। ଏବେ ଛୋଟ ଗାଡ଼ି ଆରାମସେ ଉଠିପାରିବ, ଯିବା ଆସିବା କରିପାରିବ ବାଇପାସ୍ରୁ ତଳକୁ ଆଉ ତଳୁ ବାଇପାସ୍କୁ ଉଠିବା ପାଇଁ ଏବେ ରାସ୍ତା ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ ଭାଇ।